ପ୍ରିୟଙ୍କା ମଲ୍ଲିକ।
ଘର କୋଉଠି?
ଅଡ଼ଶ।
କ'ଣ
ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ବାହା ହେଲାଣି 4 ବର୍ଷ ହେଲାଣି। ବାହାଘର 4 ବର୍ଷ ହେଲା। ଯେମିତି ରୀତିନୀତି ନିୟମରେ ବାହାଘର ହୁଏ, ସେମିତି ବାହାଘର ହେଇଥିଲା। ଡିମାଣ୍ଡ ବି ଆଣିଥିଲି, 3 ଲକ୍ଷ ଟଙ୍କା ଡିମାଣ୍ଡ ବି ଆଣିଥିଲି। ମୋର ଦେଢ଼ଶୁର, ଶାଶୁ, ଶ୍ୱଶୁର ଆଉ ମୋର ଯାଆ। ମୋ ଯାଆ ହେଲା ଏଥିରେ ମାଷ୍ଟର। ଆଜ୍ଞା।
ବାପଘର କୋଉଠି?
ବାପଘର ନାଉଗାଁ, ଜଗତସିଂହପୁର, ଗଳଦାରୀ।
ଏଠି ଅଡ଼ଶପୁର ବାହା ହେଇଛ?
ଅଡ଼ଶପୁରରେ ବାହା ହେଇଥିଲି।
ତ ଏମିତି ସବୁଦିନ କ'ଣ ଟର୍ଚର କରୁଛନ୍ତି?
ସବୁଦିନ। ବାହାଘର 4 ଦିନ, ଚତୁର୍ଥୀ ବାସି ଦେଢ଼ଶୁର ଗୋଟେ ଜେଗା କିଣିବେ ନିମାପଡ଼ାରେ ବୋଲି ଶାଶୁ କହିକିରି ମୋର ସବୁଯାକ 16 ଭରି ଜିନିଷ ନେଇକିରି ବନ୍ଧା ପକେଇଲେ, ଦେଲେ। କହିଲେ ଦୁଇ ଜଣଙ୍କ ନାଁରେ ଜେଗା ହେବ। ଆମେ ସେ ମୁଁ ସେଇଠୁ ସେଇ ହିସାବରେ ଦେଲି। ତାପରେ ସେଇଠୁ ତାଙ୍କ ନାଁରେ କଲେ। 15 ଦିନ ପରେ ଆସିଲା ଯେତେବେଳେ ପଟ୍ଟା ଘରକୁ, ଦେଖିକି କହିଲି। ମୁଁ କହିଲି, ତମେ ତ କହିଲ ଦୁଇ ଜଣଙ୍କ ନାଁରେ ବୋଲି, ମୁଁ ମୋ ଜିନିଷ ଗୁଡ଼ା ସବୁ ଚତୁର୍ଥୀ ବାସି ଦେଲି, ଏବେ କେମିତି କହୁଛନ୍ତି ଏ କଥା? ଶାଶୁ ବି ସେ କହିଦେଲେ, ଏବେ ଛାଡ଼େ, ସିଏ ଦୁଇ ଭାଇ ଏକାଠି ରହିଲେ ଭବିଷ୍ୟତରେ କଳି ଝଗଡ଼ା ହେବ, ସିଏ ତୋତେ ତୋ ପଇସା ସେ ରିଟର୍ଣ୍ଣ କରିଦେବ। 16 ଭରି ଜିନିଷ ମୋର ସେ ବନ୍ଧା ପକେଇଥିଲେ। ମୋ ସ୍ୱାମୀ ହେଲା କିଛି ଜାଣନ୍ତିନି। ସ୍ୱାମୀକି ସେ ବହୁତ ପ୍ରେସର୍ କରୁଛନ୍ତି ଯେ ଏବେ ତାକୁ ଡିଭୋର୍ସ ଦେଇଦେ, ଆମେ ସେ କଳା ଝିଅ କିନ୍ନର ଭଳିଆ ଦେଖିବା ପାଇଁ, ସିଏ ଆମ ଘରର ଯୋଗ୍ୟ ନୁହେଁ। ମୋର ଦେଢ଼ଶୁର ଗୋଟେ ହେଲା ନ୍ୟାଭି। ସିଏ ନିଜେ ବି ମୋତେ ବି କହିଲେ କି ତୁ ମୋ ଘରର ଯୋଗ୍ୟ ନୁହଁ, ତୁ କଳା ଝିଅ, ଇଏ ସିଏ। ମୁଁ ବି ସରପଞ୍ଚଙ୍କ ପାଖରେ ବି ଆସି ଫେରାଦ ହେଇଥିଲି। ସରପଞ୍ଚ ବି ଯାଇଥିଲେ। ସିଏ ଆଉ ସେ କଥା ନ କହି ମୋ ଗୋଡ଼ ଧରିକିରି ଭୁଲ ମାଗି କହିଲେ, ମୁଁ କହିଦେଇଛି, ଇଏ ସିଏ। ଗୋଟେ ଝିଅ ଝିଅ ହେବାକୁ ଡେଟ୍ ଥିଲା, ଶାଶୁକୁ ଆସି ନେଇଗଲେ।
ଏମିତି କ'ଣ କେମିତି କେମିତି?
ଏମିତି 4 ବର୍ଷ ହେଲାଣି। ଆଜିକି 4 ବର୍ଷରେ 400 ଥର ବୋଧେ ହେଲା। ମୁଁ ବହୁତ ଥର ଯାଇଛି, ଥାନାରେ ଅଭିଯୋଗ କରିଛି। ଥାନାବାଲା ମୋ କଥା ବି କିଛି ମୋ କେସ୍ ଏଫଆଇଆର୍ ବି କରନ୍ତିନି। ବହୁତ ଥର। ଓଲଟପୁର ଥାନା। ନା, ଖାଲି ଖାଲି କୁହନ୍ତି ଯେ ତମ ବାପା। ସେଠୀ ସାର୍ଙ୍କୁ ଥରେ କହିଥିଲି, ସେ ସେଠୀ ସାର୍ ବାରମ୍ବାର ଖାଲି କହିଲେ କି ଯେହେତୁ ବାପା ମା ଏ ଘର କରିଛନ୍ତି, ତମେ ବାହାରେ ଯାଇ ରୁହ। ମୋ ସ୍ୱାମୀ ତ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ ନା। ମୋ ସ୍ୱାମୀକି ତାଙ୍କ ଭାଉଜ ସେଇଠି କହିଲେ କି ଦୋକାନ କରିବା। ମୋ ସ୍ୱାମୀ ନାଁରେ ଲୋନ୍ ଉଠେଇକିରି ତାଙ୍କ ଭାଉଜ, ମୁଁ ବାହା ହେଇନଥିଲି, ତାଙ୍କ ଭାଉଜ ମୋ ସ୍ୱାମୀ ନାଁରେ ଲୋନ୍ ଉଠେଇକିରି ଦୋକାନ ବି ମଧ୍ୟ କଲେ, ଘର କଲେ।
ଭବିଷ୍ୟତରେ ଯଦି ଏମିତି କିଛି ଘଟଣା ଘଟେ, ଆପଣ ମାରିଦେବେ କି କ'ଣ କରିବେ କ'ଣ?
ଥରେ ଗ୍ୟାସ୍ ବି ଖୋଲି ଦେଇଥିଲେ ମୋ ଶାଶୁ ଶ୍ୱଶୁର। ଥରେ ଗ୍ୟାସ୍, ଶାଶୁ ଥରେ ଗ୍ୟାସ୍ ବି ଖୋଲି ଦେଇଥିଲେ। ସେଥିରୁ ମୁଁ ବଞ୍ଚିତ ହେଇକିରି ଥାନାରେ ବି ସେ ଅଭିଯୋଗ ବି କରିଛି। ଥାନାବାଲାଙ୍କୁ ବି ପଚାରିଦେବେ।
ଯଦି ଆପଣଙ୍କ କିଛି କ୍ଷତି ହେଲା, ଦାୟୀ କିଏ ରହିବେ?
ଦାୟୀ ମୋର ଦେଢ଼ଶୁର, ମୋର ଯା, ମୋ ଶାଶୁ। ମୋ ସ୍ୱାମୀ ହେଲା ଗୋଟେ ବ୍ଲଡ଼ ପ୍ରେସର ଡିପ୍ରେସନରେ ବହୁତ ମାନେ ଇଏ ହେଉଛି। ସିଏ ବି ଆଉ ସହିପାରୁନି। ସିଏ ବି ହାତ ଆଜି ଯୋଡ଼ିଦେଲେ ଯେ ମୁଁ ବହୁତ ତାଙ୍କ ସହିତ ଇଏ କଲାଣି, ତଥାପି ସେ ଇଏ କରୁନାହାନ୍ତି। ତମେ ତମ ବାଟ ନହେଲେ ତମେ ତାଙ୍କୁ ସେମାନଙ୍କ ଖୁସି ପାଇଁ ମୁଁ ତାହେଲେ ତମକୁ ଡିଭୋର୍ସ ବି ଦେଇଦେଉଛି। ତା ସାଙ୍ଗେ ମୁଁ କ'ଣ କରିବି? ଗୋଟେ ଝିଅ ଯେଉଁ ସହିତ ଯଦି ଲାଗିବ, ମୁଁ ସ୍ତ୍ରୀ ଭଳିଆ ଯଦି ଦେଖିଲେ ସିଏ ବି ଖରାପ ଭାବୁଛନ୍ତି। ମୁଁ ଗୋଟେ ପୁଅ ହିସାବରେ ଆଉ କ'ଣ କରିପାରିବି? ସ୍ୱାମୀ ବି ଲାଷ୍ଟକୁ ବି ଏ କଥା କହିଲେ। ସ୍ୱାମୀ ମୋତେ ମିଛ ଇଏରେ ବହୁତ ଫସନ୍ତି। ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିଛୁ। ଶ୍ୱଶୁର 55 ବୟସ ବର୍ଷ ହେଲାଣି, ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି। ଯେହେତୁ ମୋ ବାହାଘର ହେଲା, ଦୁଇ ପୁଅ, ଜଣେ ଯଦି ଚାକିରି କରିଛି, ଯଦି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିପାରିବ ନ୍ୟାଭି ଚାକିରି କରିକିରି, ତାହେଲେ ମୋ ସ୍ୱାମୀର ମାନେ ଗୋଟେ ଦିନିକିଆ ମଜୁରୀ ଭଳିଆ, ତାହେଲେ ମୋ ସ୍ୱାମୀ, ମୋ ଝିଅ ଆମେ ରହିପାରିବୁନୁ। ସେମାନେ ଛାତ ଘରେ ରହୁଛନ୍ତି, ଆମକୁ ଗୋଟେ ଭଙ୍ଗା ଆଜବେଷ୍ଟ ଘର ଦେଲେ। ତଥାପି ମୁଁ ସେଥିରେ ମୋ ସ୍ୱାମୀ କହିଲା, ସେଥିରେ ଆମର ଖୁସି ପାଇଁ ଆଡ଼ଜଷ୍ଟ କରି ନେଇଯା। ତଥାପି ସେଥିରେ 2 ବର୍ଷ ମୋର ସାହି ପଡ଼ିଶା, ଗାଁ ଗହଳି ସବୁ, ମୋ ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରିବେ, ମୁଁ ଗୋଟେ ଭଙ୍ଗା ଘରେ, ଗୋଟିଏ ଘରେ ରହିକି ରୋଷେଇ କରେ। ଏବେ ବାତ୍ୟା ହେବାରୁ ଗୋଟେ ଛାତ ଘରକୁ ଯେମିତି ଗଲୁ, ସିଏ ମୋ ଦେଢ଼ଶୁର ମୋ ନାଁରେ ମିଛ ଆଲିଗେସନ୍ ଲଗେଇକିରି, ମୁଁ ଗୋଟେ MA B.Ed ପିଲା, ଲେକ୍ଚରସିପ୍ କରୁଥିଲି, ମୋ ନାଁରେ ଯଦି ମିଛ ଆଲିଗେସନ୍ ଲଗା ହେବ, ମୋତେ ମାନହାନି କେମିତି ମୋତେ ମିଳିବ, ନ୍ୟାୟ ମିଳିବ? ଦୋକାନ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଦୋକାନ କରିକିରି ତାଙ୍କଠାରୁ 1.5 ଲକ୍ଷ ଟଙ୍କା, ମମତା କାନୁନଗୋ ତାଠାରୁ 1.5 ଲକ୍ଷ ଟଙ୍କା ଆଣିଲେ। ତାଙ୍କ ନାଁରେ, ଶ୍ୱଶୁରଙ୍କ ନାଁରେ ଏଗ୍ରିମେଣ୍ଟ ଶ୍ୱଶୁରଙ୍କ ନାଁରେ କରିକିରି ଶ୍ୱଶୁରଙ୍କଠୁ ପଇସା ନେଲେ। ଦେଢ଼ଶୁର ଯାହା ତାଙ୍କଠାରୁ ଆସି ପଇସା ନେଲେ।
ଶାଶୁ ବି ସେଥିରେ ବି ଜାଣିଛନ୍ତି। ଏବେ ମୋତେ ମୋ ସ୍ୱାମୀ କି ଆମେ ଖଟିଲେ ଖାଇବୁ, ନହେଲେ ଉପାସ ରହିବୁ, ସେଥିରେ ବି ଆମକୁ କୁହନ୍ତି ତମେ ବି ଦିଅ। ଆମେ ବି କିଛି ବି ସେ ପଇସା ଜାଣିନୁ କି ଭଲ ମନ୍ଦ କିଛି ବି ସେ ବିଷୟରେ ଜାଣିନୁ। ଏବେ ବି ଆପଣ ଇନକ୍ୱାରି ଯିବେ, ଦେଖିବେ କୌଣସି ଦୋକାନ, ମୋର ଦୋକାନ ମୁଁ କରିଥିଲି, ମୋତେ ଫାଷ୍ଟ ମୋତେ ସଲା ସୁତର କରି କହିଲେ କି ତୁ ଦୋକାନ କର। ସେ ଦୋକାନ ଯେମିତି ମୁଁ ଯାହା କଲି, ସେ ଜିନିଷପତ୍ର ମୋର ଦେଢ଼ଶୁର ଆସି ଭାଙ୍ଗିକିରି ସବୁ ଇଏ କରିଦେଲେ। ଏବେ ମୋର ସବୁ ମୋ ପାଖରେ, ମୋ ନାଁରେ ଲୋନ୍ କରିକିରି ବି ମୁଁ ତାଙ୍କୁ ବି ଦେଲି। ଯେହେତୁ ମୋ ପରିବାରରେ ମିଶିକି ରହିବା ପାଇଁ ମୁଁ ମୋ ନାଁରେ ଲୋନ୍ କରିକି ବି ଦେଇଛି ତାଙ୍କୁ। ଏତେ ମୋ ନାଁରେ ଲୋନ୍ ନେଲେ, ମୋତେ ମୋର ସୁନା ଗହଣା ନେଲେ, ମୋତେ ହାରାସମେଣ୍ଟ, ମୋତେ ଲାଷ୍ଟ କୁହନ୍ତି ତୁ ମରିନୁ, ବଞ୍ଚିଛୁ କେମିତି? ମୁଁ ବି ଏତିକି ଆପଣଙ୍କ ପାଖରେ କହୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କ'ଣ କେବଳ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ରହିପାରିବ, ଗୋଟେ ପେନସନ୍ ଭୋଗୀ ରହିପାରିବ? କିନ୍ତୁ ଯିଏ ଦିନିକିଆ ମଜୁରୀରେ ଖଟିଲେ ଖାଇବ, ସିଏ ରହିପାରିବନି। ମୋର ଦେଢ଼ଶୁର ସେ ନିଜେ କହୁଛନ୍ତି ଯେ ମୋ ନ୍ୟାଭି କୋଟାରେ ସେ ଜାଗା ମୋର ହବ, ତମେ ତୁରନ୍ତ ଏଠୁ ଗଲେ ମୁଁ ସେ ଜାଗା କରିବି। ଯଦି ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକିରି, ମୁଁ ବାରମ୍ବାର କହୁଛି, ଯଦି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକିରି ଯଦି 70,000 ଦରମା ପାଇକି, ପେନସନ୍ ଯେତିକି ପାଇକିରି ଯଦି ସିଏ ଯଦି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିପାରିବ, ମୁଁ ଦିନେ ଖଟିଲେ 300 ଟଙ୍କା ଆଣିଲେ ମୁଁ କେମିତି ସେ ଘରେ ରହିପାରିବି? ମୋତେ କୁହାହବ ସୁଇସାଇଡ଼ କରିବା ପାଇଁ। ମୁଁ ସହିଲାଣି, 4.5 ବର୍ଷ ହେଲାଣି, ଆଉ ସହିପାରିବିନି। ଆଜି ମୋ ଶାଶୁ, କାଲି ମୋ ସ୍ୱାମୀକି ବି ସେମିତି ମୋ ବାଟରେ ଆସିଲା ବେଳେ ମୋ ଦେଢ଼ଶୁର ସେମିତି ବି ବାଡ଼େଇଲେ, କହିଲେ ପୁଣି ଯାଉଛି ଘରକୁ। ଇଏ ମୋ ସ୍ୱାମୀ କହିଲେ ମୋ ପାଖରେ ପଇସା ନାହିଁ, ଯେହେତୁ ମୋ କଥା ମୋତେ ନ୍ୟାୟ ମିଳୁନି, ତ ଗୋଡ଼ ଧରି କହୁଛି ମୁଁ 4 ଦିନରେ ଘର ପଛେ ଘରୁ ଯିବି ଭାରି, ମୋ ସ୍ତ୍ରୀ ପିଲା ଅଛନ୍ତି, ବଡ଼ ଦାଣ୍ଡରେ ରହିବି, ତୁ ମୋତେ ଏମିତି କର। ସିଏ ଗୋଟେ ନ୍ୟାୟ ବୋଲି ତାହେଲେ ତାକୁ ରେସପେକ୍ଟ ମିଳିବ, ଶାଶୁ ମୋର ପେନସନ୍ ହୋଲ୍ଡର ବୋଲି ତାଙ୍କୁ ତାହେଲେ ମିଳିବ, ତାହେଲେ ଆମର କ'ଣ ମା ଝିଅ ମୋ ସ୍ୱାମୀର କିଛି ବି ଅଧିକାର ନାହିଁ? ବାପ ଘରୁ କେତେ ଆଣିକରି ବାପ ଘର ଲୋକ ମୋ ସକାଶେ ବହୁତ ବି ହନ୍ତସନ୍ତ ହୁଅନ୍ତି। ତତେ ମୋ ବାପ ଘର ଲୋକଙ୍କୁ ବି ଦୁନିଆ କଥା କୁହାହେଉଛି। ଆପଣ ଏଇ ଅଡ଼ଶପୁର ସାରା ପଚାରିଦେବେ ମୁଁ କେଉଁ ଭଳିଆ ପିଲା। ମୁଁ ଏଇ କଲେଜରେ 6 ବର୍ଷ କାଳ ପଢ଼ିଛି। ଆପଣ ବି ଯାଇକିରି ଇନକ୍ୱାରି କରିଦେବେ ମୁଁ କ'ଣ କରିଛି। ମୁଁ ଯଦି ଗୋଟେ ଖରାପ ଝିଅ ହେଇଥାନ୍ତି, ତାଙ୍କର ଲାଇନ୍ ବାଇପାସ୍ କରିକିରି ଘରେ ତାଙ୍କର ଲାଇନ୍ ଫାଇନ୍ ପଡ଼ିଥିଲା। ମୁଁ ସେତେବେଳେ ମ୍ୟାରେଜ୍ କରିନଥିଲି। 2,20,000 ଟଙ୍କା ତାଙ୍କର ଫାଇନ୍ ପଡ଼ିଥିଲା। ମୁଁ ନିଜେ ପ୍ରେଗନେଣ୍ଟ ଥିଲା ଟାଇମ୍ରେ ମୁଁ ନିଜେ, ଆପଣ ବି ଯାଇ ଇଲେକ୍ଟ୍ରି ଅଫିସରେ ପଚାରିବେ, ଗୋପାଳପୁର SDO ଅଫିସରେ ପଚାରିବେ, ଜୋବ୍ରା ବ୍ରିଜ୍ ପାଖରେ ସେଠି ଗୋଟେ ଇଲେକ୍ଟ୍ରି ଅଫିସ୍, ସେଠି ପଚାରିବେ। ମୁଁ କେତେ ଜାଗା ଦୌଡ଼ି ଦୌଡ଼ି ଯାଇକିରି ଘରର ସମାଧାନ କରିବା ପାଇଁ ଯାଇଛି। ନିଜେ ବି ମୁଁ ଲାଇନ୍ ବାବଦ ମୁଁ ନିଜେ ବି 1.5 ଲକ୍ଷ ଟଙ୍କା ନିଜେ ବି ମୁଁ ଲାଇନ୍ ବାବଦ ଗଣିଛି। ମୋ ପାଖରେ ରିସିପ୍ଟ ବି ଅଛି। ମୁଁ ପିଲା ବି ଛାଡ଼ିକିରି, ମୁଁ ତ ଚାହିଁଥିଲେ ତାଙ୍କ ନାଁରେ କନଜ୍ୟୁମର ମୁଁ କାହିଁକି ଦେବି? ମୁଁ ସେଇ ଘରଟାକୁ ଇଏ କରିବା ପାଇଁ ଦେଇଥିଲି କି ମୋତେ ସବୁଥିରେ ମୋତେ ସିଏ କରୁଛନ୍ତି। ମୋର କ'ଣ ଭୁଲ ଅଛି ଆପଣମାନେ କୁହନ୍ତୁ। ମୁଁ ଗୋଟେ ଝିଅ ବାହା ହେଇକି ଆଇଲା ଦିନଠୁ ମୁଁ କାହିଁକି ଏତେ ଘର ପାଇଁ କରିକିରି ଏତେ ନିର୍ଯାତନା ପାଇବି? ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ମୁଁ ଖାଲି ଗୋଟିଏ କଥା କହୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କ'ଣ ଖାଲି ଗୋଟେ ପେନସନ୍ ହୋଲ୍ଡର ରହିପାରିବ, ଗୋଟେ ନ୍ୟାଭି ବାଲା ରହିପାରିବ, ଆଉ ଯେ ଦିନିକିଆ ମଜୁରୀ କରୁଥିବ ସିଏ ରହିପାରିବନି?
ମୋ ନାଁ ଆଶିଷ କୁମାର ସ୍ୱାଇଁ, ଘର ଅଡ଼ଶପୁର, ପୋଲିସ ଷ୍ଟେସନ ଓଲଟପୁର। ଆଉ ସ୍ତ୍ରୀଙ୍କ ଉପରେ କ'ଣ, ସ୍ତ୍ରୀଙ୍କ ଉପରେ, ମୋ ଉପରେ 4 ବର୍ଷ ହେଲାଣି ମୋର ମା, ମୋର ବଡ଼ ଭାଉଜ, ଭାଇ ଇଏ ସମସ୍ତେ ଅତ୍ୟାଚାର କରି ଚାଲୁଛନ୍ତି, ଲଗାତାର ଭାବେ କରି ଚାଲିଛନ୍ତି। ବାଡ଼ିଆ ମାଡ଼ଠୁ ଆରମ୍ଭ କରିକି ସେ ଯେଉଁ ଆଣିଥିଲେ ସୁନା ସେତକ ବି ସବୁ ନେଇଯାଇଛନ୍ତି। ସେଠି ରଖେଇ ବି ଦେଉନାହାନ୍ତି ଘର ପାଖରେ, ମାନେ ଆମେ ରହିପାରୁନୁ।
ବାପା ମା ଅଛନ୍ତି?
ଆଜ୍ଞା, ସେଇମାନେ ହିଁ ମୁଖ୍ୟ ଖଳନାୟକ। ଆଜ୍ଞା, ମୁଁ ବିଜନେସ୍ କରୁଥିଲି ସେଠି ଘର କରିକି, ସେ ଘର ସହ ମୋର ଜିନିଷପତ୍ର ଭାଙ୍ଗିଦେଲେ, ସେ ଚାବି ବି ମୋଠୁ ଛଡ଼େଇକି ନେଇଯାଇଛନ୍ତି। ଆମରି ଘରକୁ ଲାଗିକି ସେଠି ଆପଣ ଦେଖିପାରିବେ, ବନ୍ଦ ଅଛି।
ୱାଇଫ୍ କହୁଛନ୍ତି ତାକୁ ଛାଡ଼ିଦେବାକୁ
ହଁ, କଳା ବୋଲି କହିକି ସେ ତୋ ପାଇଁ ଯୋଗ୍ୟ ନୁହଁ ଏ କହିକି ନେଇଦେଇଥିଲା। ମୋତେ ବି ଶିଖାନ୍ତି ସେଗୁଡ଼ା। ମୁଁ କହିଲି ମୁଁ ବାହା ହେଇଛି, ଲଭ୍ କରି କେମିତି ମୁଁ ଛାଡ଼ିବି ତାକୁ? ମୋର ଗୋଟିଏ ଛୋଟ ଝିଅ 3 ବର୍ଷର। ମୁଁ ନ୍ୟାୟ ଚାହୁଁଛି, ମୁଁ ସେଠି ରହିବାକୁ ଚାହୁଁଛି। ଆଉ ମୋର ଯେଉଁ ସୁନା ରୂପ ଯେଉଁ ନେଇଛନ୍ତି ବାହାଘରରେ ସେ ଆଣିଥିଲେ 14ରୁ 15 ଭରି ସୁନା, ସେତକ ମୋତେ ରିଟର୍ଣ୍ଣ ଦେଇଦିଅନ୍ତୁ। ମୋର ଯେଉଁ ଯେ ମାନେ ଭାଗଟା ଦେଇଦିଅନ୍ତୁ, ମୁଁ ସେଠି ରହିବାକୁ ଚାହୁଁଛି। ବାସ୍, ସେ ତାଙ୍କ ବାଟରେ, ମୁଁ ମୋ ବାଟରେ।
ଆପଣ ନଥିବା ସମୟରେ ଯଦି ଆପଣ ସ୍ତ୍ରୀକୁ କ'ଣ ଏମିତି ପ୍ରେସର କରି କ'ଣ ଘଟଣା ଘଟେଇଦେବେ, କ'ଣ କରିବେ?
ନାଇଁ, ଆଗରୁ ବି କରିଛନ୍ତି ବହୁତ ଥର। ସେଥିଲାଗି ମୁଁ ତାଙ୍କ ବାପ ଘରେ ପ୍ରାୟ ଛାଡ଼ିଦିଏ।
ଆଉ ଏଥରକ କାଲି ରାତିରେ ବି ଏ ଘଟଣା ଘଟିଛି, ସକାଳେ ଏଇଟା ହେଲା, ଏବେ ଏ ଘଟଣାଟା ଘଟିଛି। ତ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ କିଛି ବି କରିପାରନ୍ତି।
ଯଦି ଘଟଣା ଘଟେ, ଦାୟୀ କାହାକୁ କରିବେ?
ଦାୟୀ ହେଉଛନ୍ତି ମୋର ମା ସତ୍ୟଭାମା ମହାନ୍ତି, ମୋର ଭାଉଜ ଚୁମିନା ସ୍ୱାଇଁ ଏବଂ ବଡ଼ ଭାଇ ମାନସ ରଞ୍ଜନ ସ୍ୱାଇଁ।
ବାରମ୍ବାର ଟର୍ଚର କରୁଛନ୍ତି?
ଆଜ୍ଞା।
ଆପଣ ଥିବା ଭିତରେ?
ଥିବା ଭିତରେ ବି ସେ ବାଡ଼େଇଛନ୍ତି।
ଆପଣ ଛଡ଼େଇଲେ?
ମୁଁ ଛଡ଼ା ଛଡ଼ି କଲାରୁ ଓଲଟା ସେ ଥାନାବାଲାଙ୍କୁ ଆଗରୁ ଫୋନ୍ କରିଦେଇଥିଲେ, ଓଲଟା ଯାଇକି କେସ୍ ଦେଇଦେଲେ। ମୁଁ ଗଲାବେଳକୁ ସେ କହୁଛନ୍ତି, ନାଇଁ ନାଇଁ, ତମେ କରିନ, ତମେ ଓଲଟା ବାଡ଼େଇଛ ବୋଲିକି।
ଆଚ୍ଛା, ଆପଣ ସ୍ତ୍ରୀ କେମିତି, ତଥାପି ଆପଣ କେମିତି ଲାଗେ ଆପଣ ସ୍ତ୍ରୀ?
ମୋ ସ୍ତ୍ରୀ ଯେମିତି, ସିଏ ତା କାମରେ, ତା ବାଟରେ, ସିଏ ତାର ଇଏ ତାର କୌଣସିଥିରେ ଅବଶ୍ୟ ଘରେ ଯଦି କିଛି ଅସୁବିଧା ହେଇଥାଏ, ସେ ମୁଣ୍ଡ ପୁରାଏ।
ପାଠ ପଢ଼ିଛନ୍ତି କ'ଣ? ପାଠ ପଢ଼ିଛନ୍ତି?
ସିଏ PG BEd.
ତାଙ୍କୁ ଏମିତି ମାରି ମାରି ଏମିତି କରିଦେଇଛନ୍ତି?
ଆଜ୍ଞା, ମେଣ୍ଟାଲି ଟର୍ଚର୍ ସବୁବେଳେ, ଖାଇବା ପିଇବା ନାହିଁ, ଇଏ ନାହିଁ, ସବୁବେଳେ ଟେନସନ୍ ନେଇକି ଦେହରେ ବି ତାଙ୍କର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା।